ବିଦ୍ୟା ଶିକ୍ଷା ଦିଆଯିବ। ଆରେ, ତୁମ ଅଜା ଶିଖାଇବ, ଆଉ କିଏ ଶିଖାଇବ? ଆରେ, ମତେ ନ ଆସିଥିଲେ ମୁଁ କଣ ଶିଖାଇବାକୁ କହିଥାନ୍ତି? ଏବେ ଖଡ଼ି ଧର, ତଳେ ବସ। ଆରେ ଲବକୁଶ, ବିଦ୍ୟା ଶିକ୍ଷା ପୂର୍ବରୁ କଣ କରାଯାଏ? ଆରେ, ତୁମେ ଜାଣିନ? ହଁ, ହଉ, ମୁଁ କେମିତି କରୁଛି ଦେଖ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଆରେ ଲବକୁଶ, ଦେଖିଲ ତ? ଏବେ ଖଡ଼ି ଧର। ଆରେ, ତଳେ ଲେଖିବା, କୋଉଠି ଲେଖିବ? ଆଉ କୋଉଠି ଲେଖିବ? ଆରେ, ତୁମେ ଆଉ ଟିକେ ବଡ଼ ହେଇଯାଅ, ତୁମକୁ ତାଳପତ୍ର ଲେଖା ଶିଖାଇଦେବି। ଆରେ, କେମିତି ଲେଖିବ? ଆରେ, ତାଳପତ୍ର ଆଉ ଟିକେ ବଡ଼ ହୁଅ, ତାପରେ ଶିଖାଇଦେବି। ଏବେ ଖଡ଼ି ଧର, ତଳେ ଲେଖ। ବିଧି ସିଧି। ଲେଖି ସାରିଲ? ଆରେ ଲବକୁଶ, ଆରେ ତୁମକୁ ଯୋଉ ଗୀତଟି ଶିଖେଇଥିଲି, ଦେଖି ଗାଇଲ, ଗାଇଲ ଟିକେ।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତାର। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର। ଲୀଳା ଶେଷ କରି ଶିବ ଧନୁ ଭଙ୍ଗ କର। ହେଲେ ଜାନକୀର ତନରେ, ତୁ ରାମ ଭଜନ କର। ନଳେ କରି ପରୀକ୍ଷା ସଙ୍ଗେ ଧରି ସତୀ ସୀତା। ଅଯୋଧ୍ୟା ସିଂହାସନରେ, ତୁ ରାମ ଭଜନ କର।
ଆରେ ଲବକୁଶ, ଏବେ ପଢ଼ାରେ ତୁମେ ଉତ୍ତୀର୍ଣ୍ଣ ହେଇଗଲ। ଏବେ ଯୁଦ୍ଧ ବିଦ୍ୟା ଶିକ୍ଷା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା, ଅସ୍ତ୍ର ବିଦ୍ୟା। ତାପରେ ଦେଖିବା। ଆରେ ଲବକୁଶ, ଟିକେ ଧନୁ ଧରିବ। ଆରେ ଲବ, ତୁ ଧନୁ ଧରେ, କୁଶ, ମତେ ଟିକେ ଧନୁଟା ଦେଲୁ। ତୁ ଦେଖେ, ଛିଡ଼ା ହେଇକି ଦେଖେ। ଆରେ ଲବ, ହେଲା ତ? ଠିକ କରିକି ଧରିଛୁ ତ? କାଇଁ ଠିକ ତ ନାହିଁ। କାଇଁ ଦେଖିଲୁ ମୁଁ କେମିତି ଧରିଛି? ଆରେ, ମୁଁ ଧରିନି, ତୁ ଓଲଟା ଧରିଛୁ। ଆଉ ଠିକ କରିକି ଧର।
ହେଲା ଏଥର ହଉ। ଆରେ ଲବକୁଶ, ଆରେ ତୁମେ ଦୁଇ ଜଣ ଲଢ଼େଇ ଛାଡ଼ିବନି କିରେ? ଆରେ ସେତିକି ଥାଉ, ତୁମର ବିଦ୍ୟାରେ ଭଲ ଉତ୍ତୀର୍ଣ୍ଣ ହଉଛ। ଆଉ ତାପରେ ଅସ୍ତ୍ର ବିଦ୍ୟା। ଆରେ କୁଶ, ତୁ ଦେଖ ଦେଖ ଆମେ କେମିତି କରୁଛୁ ଦେଖ। ଆରେ ନବ, ଆରେ ଅସ୍ତ୍ର କେମିତି ଧରିବା କଥା କିରେ?
ମୁଁ ଠିକ ଧରୁଛି।
ଠିକ ଧରିଛୁ? କାଇଁ ମୁଁ ତ ଦେଖିପାରୁନି। ଦେଖିଲୁ ମୁଁ କେମିତି ଧରିଛି? ଆରେ ଏମିତି କଣ ଧରିଛୁ? ହେଲା ଏବେ। ଆରେ ଫାଟିଲା। ଆରେ ମୁଁ ବୁଢା ଲୋକ, ମୋ ପେଟ ଫାଟିଯିବ ରେ। ଆରେ ମତେ ଛାଡ଼ିଦିଅ। ଆରେ ଫଟା ନା, ମୁଁ ମରିଗଲେ ତମେ ରହିବ କୋଉଠି? ଛାଡ଼ିଦିଅ। ହଁ ହଉ, ଅସ୍ତ୍ର ବିଦ୍ୟା ହେଇଗଲା, ତାପରେ କୁସ୍ତି ବିଦ୍ୟା। ଆଉ ଦେଖିଥିବ।
ଆରେ ତୁମେ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଇଗଲ, ଏବେ ତୁମକୁ ପରୀକ୍ଷା କରାଯିବ। ଦେଖି ଧନୁ ଧରିବଟି। ଆରେ ନବା, ଆରେ ଏଇଟା ଦେଖିଲୁ, ଏଇଟା କଣ? ଗୋଟେ ସ୍ୱର ଯିବ। ଆଉ ଦେଖି। ଆରେ ଆଇଲୁ, ଆଉ ତୁ ଆଶ୍ରମରେ ଖାଇବା। ଆରେ କୁଶ, ଆରେ ଏଇଟା ଦେଖିଲୁ, ଏଇଟା କୋଉ କଥା? ଗୋଟେ ସ୍ୱର ଯିବା। ହଉ। ସାବାସ ସାବାସ, ଥୁଆ ଥୁଆ, ଆଶ୍ରମରେ ଖାଇବା ଗଲେ। ହଉ, ତୁମେ ଏବେ ହାଲିଆ ହେଇଗଲଣି, ଟିକେ ବିଶ୍ରାମ କର। ଏଥୁ ଅନ୍ତେ ଶୁଣା ଜାନେ ଅପୂର୍ବ ଚରିତା, ଦୁଇ ଭାଇକୁ ବସାଇ ପାଶେ ତପବନ୍ତ ବିଦ୍ୟମାନ ଯେ ପଢ଼ାଇଲ କରି ଯତନ ଯେ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ, ଦେଖି ବାଲ୍ମୀକ ମୁନି ହରଷ ହୋଇଲେ। ଧନ୍ୟ ଧନ୍ୟ ଯେ, ଧନ୍ୟ ତୁମ ବୁଦ୍ଧି ଗୁଣମାନ ଯେ। ଅସ୍ତ୍ର ଶସ୍ତ୍ର ଯେତେ ସବୁ ବିଦ୍ୟାକୁ ଶିଖିଲା, ଏବେ ତୁମେ ବିଗଦ ବିଖ୍ୟାତ ହୋଇଲ। ଯାଅ ଯାଅ ରେ, ତିନି ପୁରେ ବିଖ୍ୟାତ ବୋଲାରେ। ଆରେ ଲବକୁଶ, ଏବେ ଆସ, ଆଶ୍ରମକୁ ଯିବା। ଆରେ ଆଉ କେମିତି ଯିବ? ଆରେ ମୁଁ ବୁଢ଼ା ଲୋକ, ତୁମକୁ ନେଇପାରିବି? ଚେଷ୍ଟା କରିବା। ହଉ, ତୁମକୁ ତ ଛାଡ଼ିକି ଯାଇପାରୁନି, ଦେଖିବା।
ତମେ ଭିଡ଼କୁ ନୁହଁ।
ଆରେ ଆଉ କଣ ଅଛି?
ଅଜା, ଟିକେ ଚେଷ୍ଟା କର।
80 ବର୍ଷ ହେଲା, ଆଉ କଣ ଆଇଲା?
ଅଜା, ଚେଷ୍ଟା।
ହଉ ଦେଖ।
ହେ ଧୀର, ଆମ୍ଭେ ଅଛୁ କନ୍ଧର, ଆମ୍ଭେ ଅଛୁ କନ୍ଧର। କଣ୍ଟା ଖୁଣ୍ଟି ପଡ଼ିଲେ ହେବ